କାଲିମେଳା ବ୍ଲକ ଅନ୍ତର୍ଗତ MV 79 ଗାଁର ଶିକ୍ଷକ ଯୁବକ କଙ୍କଣ ସରକାର ମାତ୍ର 6 ମାସ ତଳେ ଏକ ଜମି ଲିଜ୍ ନେଇ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଏକ ଦେଶୀ କୁକୁଡ଼ା ଫାର୍ମ। ଏହି ଦେଶୀ କୁକୁଡ଼ା ଫାର୍ମରେ ଏବେ ପ୍ରାୟ 350 ବିଭିନ୍ନ ପ୍ରଜାତିର ଦେଶୀ କୁକୁଡ଼ା ରଖିଛନ୍ତି। କଙ୍କଣ ସରକାର ପ୍ରତ୍ୟେକ ଦିନ ସକାଳୁ ଉଠି ଆଖପାଖ ଗାଁରୁ 10 ଟଙ୍କାରେ ଦେଶୀ ଅଣ୍ଡା କିଣି ଆଣିଥାନ୍ତି। ଏହି ଅଣ୍ଡାକୁ ନିଜ ହାତରେ ତିଆରି କରିଥିବା ଇନକ୍ୟୁବେଟର ମେସିନ୍ ଦ୍ୱାରା ଅଣ୍ଡାରୁ ଛୁଆ ଫୁଟାଇଥାନ୍ତି। ତିନିଟି ମେସିନ୍ ଫାର୍ମରେ ରଖିଥିବା ବେଳେ ଆଉ ଗୋଟିଏ ମେସିନ୍ ଘରେ ରଖିଛନ୍ତି। ଗୋଟିଏ ଗୋଟିଏ ମେସିନ୍ରେ 160ଟି ଦେଶୀ ଅଣ୍ଡା ରଖିବାର ବ୍ୟବସ୍ଥା ରହିଛି। ଏହି ମେସିନ୍ରେ 21 ଦିନ ଅଣ୍ଡା ରହିବା ପରେ ଛୁଆ ଫୁଟିଥାଏ ବୋଲି କହିଛନ୍ତି କଙ୍କଣ ସରକାର। ଗୋଟିଏ ଗୋଟିଏ ଇନକ୍ୟୁବେଟର ମେସିନ୍ ପାଇଁ 3ରୁ 4 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। ଏହି ମେସିନ୍ ବାହାରୁ କିଣିଲେ ଅଧିକ ଦାମ ଦେବାକୁ ପଡ଼ିଥାଏ ବୋଲି କହିଛନ୍ତି କଙ୍କଣ। ତେଣୁ ନିଜେ ଜଣେ ଇଞ୍ଜିନିୟର ହୋଇଥିବାରୁ ୟୁଟ୍ୟୁବ୍ ଦେଖି ସେ ଏହି ମେସିନ୍ ତିଆରି କରିଛନ୍ତି। ଅଣ୍ଡାରୁ ଛୁଆ ହେବା ପରେ ଏହାକୁ ସେ ଛୋଟ ଛୋଟ ଘର କରି ସେଥିରେ ରଖି ଖାଇବାକୁ ଦେଇଥାନ୍ତି। ଗୋଟିଏ ଗୋଟିଏ ଦେଶୀ କୁକୁଡ଼ା 1 କେଜିରୁ 2 କେଜି ହେବା ପରେ ତାକୁ ବିକ୍ରି କରିଥାନ୍ତି। ସ୍ଥାନୀୟ ଅଞ୍ଚଳରେ ଦେଶୀ କୁକୁଡ଼ାର ଚାହିଦା ଅଧିକ ଥିବାରୁ ଲୋକମାନେ ଏହି କୁକୁଡ଼ା ଫାର୍ମରୁ ଦେଶୀ କୁକୁଡ଼ା କିଣି ନେଇଥାନ୍ତି।
ବିଟେକ୍ ପଢ଼ିବା ପରେ ମୁଁ କଣ୍ଟ୍ରାକ୍ଚୁଆଲରେ ଗୋଟେ କାମ କରୁଥିଲି, ଯାହାକି କୋର୍ଟରେ। ସେଇଠି 7,000 ଦରମା ଥିଲା। ସେ 7,000 ଦରମାରେ ମୋର ପରିବାର ପୋଷିବା ବହୁତ କଷ୍ଟ ହେଉଥିଲା ଆଉ ମୋର ନିଜର ନିଜେ ଚଳିବା ବି ବହୁତ କଷ୍ଟ ହେଉଥିଲା। ତାପରେ ମୁଁ ଯେତେବେଳେ ମାର୍କେଟ ବୁଲି ଦେଖିଲି ଯେ ଦେଶୀ ମୁର୍ଗୀର ଚାହିଦା ବହୁତ ଅଛି, ସେତେବେଳେ ମୁଁ ନିଜେ ନିଜେ ଭାବିଲି ଯେ ନା, ଦେଶୀ ମୁର୍ଗୀ କୁକୁଡ଼ା ଫାର୍ମ ଗୋଟେ କରିବି। ତାପରେ ମୁଁ ୟୁଟ୍ୟୁବରେ ଦେଖିଲି ଯେ ଇନକ୍ୟୁବେଟର୍ କେମିତି ବନା ହୁଏ। ଇନକ୍ୟୁବେଟର୍ ତାପରେ ମୁଁ ନିଜେ ବନେଇକି ଗାଁ ଗାଁରୁ ଅଣ୍ଡା କଲେକ୍ସନ୍ କରିକି ସେଥିରୁ ଛୁଆ ବାହାର କରି ସେ ଛୁଆ ବଡ଼ କରି ମୁଁ ବିକୁଛି।
ମୋର ପୁଅ ବିଟେକ୍ କରିକିରି ସେ ଗୋଟେ ଚାକିରି କରୁଥିଲେ। ସେ ଛାଡ଼ି ଦେଇକିରି ଆମର ଡୋର୍ ଟୁ ଡୋର୍ ଅଣ୍ଡା କଲେକ୍ସନ୍ କରିକିରି ନିଜେ ମେସିନ୍ ତିଆରି କରିଛି। ତାହିଁରେ ଛୁଆ ଫୁଟାଇକିରି ସେ ଗୋଟେ ଫାର୍ମ କରିଛି, କୁକୁଡ଼ା ଫାର୍ମ, ଦେଶୀ କୁକୁଡ଼ା। 200 ପରି ସେ ସେଲ୍ କରିସାରିଛି। ଆହୁରି ଗୋଟେ 500 ବ୍ୟାଚ୍ ଚାଲୁଛି।
କଙ୍କଣ ସରକାର ବିକ୍ରି କରୁଥିବା ଦେଶୀ କୁକୁଡ଼ାର ଦାମ ଟିକେ କମ୍ ରହୁଥିବାରୁ କାଲିମେଳା ବ୍ଲକର ବିଭିନ୍ନ ସ୍ଥାନରୁ ହୋଟେଲ ମାଲିକ ସହିତ ବିଭିନ୍ନ ବ୍ୟବସାୟୀମାନେ କୁକୁଡ଼ା କିଣି ନେଉଛନ୍ତି। ଖାଲି ସେତିକି ନୁହେଁ, କଙ୍କଣଙ୍କର କୁକୁଡ଼ା ଫାର୍ମରୁ ପଡ଼ୋଶୀ ଛତିଶଗଡ଼ର ଦର୍ନାପାଲର ବ୍ୟବସାୟୀ ଓ ସୀମା ସୁରକ୍ଷା ଯବାନମାନେ ମଧ୍ୟ ଦେଶୀ କୁକୁଡ଼ା କିଣି ନେଇଥାନ୍ତି।
ବର୍ତ୍ତମାନ ସିଏ ଆମର 79 କାଲିମେଳା ଆଖପାଖ ଏରିଆ ସହିତ ଆନ୍ଧ୍ର ଆଉ ଛତିଶଗଡ଼ ଅଞ୍ଚଳକୁ ମଧ୍ୟ ସପ୍ଲାଏ କରୁଛି। ତ ସ୍ଥାନୀୟ ଅଞ୍ଚଳରେ ଯେଉଁ ଦେଶୀ କୁକୁଡ଼ାର ଚାହିଦା ଅଛି, ସେଇଟାକୁ ଭଲ ମେଣ୍ଟାଇ ପାରୁଛି। ଆଉ ତାକୁ ସରକାର ତରଫରୁ ଯଦି ବିଶେଷ ସହାୟତା ମିଳେ, ତାହେଲେ ସେ ସେଇ ଫାର୍ମଟିକୁ ଆଉ ଟିକେ ବଡ଼ କରିପାରିବ। ତା ସହିତ ପାଖରେ ଥିବା ମାଛ ଟାଙ୍କି ଗୋଟେ ଦୁଇଟା ଅଛି, ସେଇଟାକୁ ମଧ୍ୟ ସେ ମାଛ ଚାଷ କରିପାରିବ ଆଉ ନିଜ ସହ ଆଖପାଖ ଅଞ୍ଚଳର କିଛି ଯୁବକ ଯୁବତୀଙ୍କୁ ମଧ୍ୟ ନିଯୁକ୍ତି ଯୋଗାଇ ଦେଇପାରିବ।
ଦେଶୀ କୁକୁଡ଼ା ସହିତ ଫାର୍ମ ନିକଟରେ ଥିବା ପୋଖରୀରେ ମଧ୍ୟ ସେ ମାଛ ଚାଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ହେଲେ ପାଖରେ ଏତେ ପୁଞ୍ଜି ନଥିବାରୁ ସେ ଆଗକୁ ବଢ଼ି ପାରୁନଥିବା କହିଛନ୍ତି। ଯଦି ସରକାରୀ ସହାୟତା କିଛି ମିଳେ, ତେବେ କୁକୁଡ଼ା ଚାଷ ସହିତ ମାଛ ଓ ଛେଳି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ତାଙ୍କ ଫାର୍ମରେ କିଛି ଶିକ୍ଷିତ ଯୁବକଙ୍କୁ ନିଯୁକ୍ତି ଦେଇପାରନ୍ତେ ବୋଲି ସେ କହିଛନ୍ତି। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।